କ'ଣ ଥିଲା?
ନୟାଗଡ଼ ଜିଲ୍ଲା ପରିଷଦର ଆଜି ବୈଠକ ଥିଲା ଏବଂ ଜିଲ୍ଲାର ପୂର୍ବ ଅଷ୍ଟମ ଅଧିବେଶନର ବୈଠକର ବିବରଣୀ ପଠନ ଏବଂ ଦୃଢ଼ୀକରଣ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଭିନ୍ନ ଏଜେଣ୍ଡା ମୁତାବକ ବିଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରମୁଖତଃ ଏଠି ଯେଉଁ ପ୍ରକାର ବନ ବିଭାଗର କଥା, ଶିକ୍ଷା ବିଭାଗର କଥା, ତାପରେ କୋଅପରେଟିଭ ସମବାୟ ବିଭାଗ ଏବଂ ଧାନ କିଣା ବିଷୟ ସମ୍ପର୍କିତ, ତା ସହିତ ପିଇବା ପାଣି, ପାନୀୟ ଜଳର ସୁବିଧା ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ସଦସ୍ୟ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ ସହିତ ତାର ଉପଯୁକ୍ତ ଉତ୍ତର ପ୍ରଶାସନିକ ଅଧିକାରୀଙ୍କଠାରୁ ଅପେକ୍ଷା ରଖିଥିଲେ। ଏଠି କାର୍ଯ୍ୟକ୍ରମ ଅବସରରେ ଡିଏଫ୍ଓ ଖୋର୍ଦ୍ଧା ଅନୁପସ୍ଥିତ ରହିବା ନେଇ ଉଦ୍ବେଗ ପ୍ରକାଶ ହୋଇଥିଲା ଏବଂ ନୟାଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାର ଭିନ୍ନ ଭିନ୍ନ କିଛି ବିଭାଗର, ଯେଭଳିକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, କୋଅପରେସନ୍ ଡିପାର୍ଟମେଣ୍ଟ ଏବଂ ଏ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ, କିଛି ନୟାଗଡ଼ ଜିଲ୍ଲାର କିଛି ଅଂଶ ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ପରିଚାଳିତ ହେଉଥିବା କାରଣରୁ ସେ ନେଇ ମଧ୍ୟ ଏକ ପ୍ରସ୍ତାବ ରଖାଯାଇଥିଲା ଯେ ସମସ୍ତ ନୟାଗଡ଼ ଜିଲ୍ଲା ଗୋଟିଏ ଜିଲ୍ଲା ଅଧୀନରେ, ଜିଲ୍ଲା ହେଡ଼କ୍ୱାର୍ଟର ଅଧୀନରେ ପରିଚାଳିତ ହୁଅନ୍ତୁ। ଏ ସମସ୍ତ ବିଭାଗ ଯାହା ଅନ୍ୟ ଜିଲ୍ଲାକୁ ଯାଉଛି ତାକୁ ପୁନଃସ୍ଥାନ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଆଗାମୀ ଦିନରେ କିଭଳି ସମସ୍ତେ ପିଇବା ପାଣିର ସୁବିଧା ପାଇବେ ସେ ନେଇକରି, ଯେହେତୁ ଆଜି ବହୁତ ଉଦଣ୍ଡ ସମୟ ଧରି ଚର୍ଚ୍ଚା ହେଇଥିଲା, ତେଣୁ ପୁଣି ନିକଟରେ ନିଜେ ଜିଲ୍ଲାପାଳ ଏବଂ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ ସେମାନେ ପାନୀୟ ଜଳ ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସମୀକ୍ଷା ବୈଠକ ମଧ୍ୟ ପ୍ରସ୍ତୁତ
ଆଜି ଜିଲ୍ଲା
ଗ୍ରାଣ୍ଟ ଇନ୍ ଏଡ୍ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟ ବିଷୟରେ ଆଲୋଚନା କରି ଜିଲ୍ଲା ପରିଷଦ ଜଣେ ଜିଲ୍ଲା ପରିଷଦ ସଦସ୍ୟ ସେ ତାଙ୍କୁ ପଚରା ଯାଇନଥିଲା ଭଳି ଏକ କଥା କହିଥିଲେ, ଯାହାକୁ ତାକୁ ବାଦ ଦେଇ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଯାଇଥିଲେ। କିନ୍ତୁ ପରେ ଆଲୋଚନାରୁ ସ୍ପଷ୍ଟ ହେଲା ଯେ ଯେହେତୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଜେକ୍ଟ ତାହା ସରକାରୀ ଗାଇଡ଼ଲାଇନ୍ ଆଧାରରେ ପରିଚାଳିତ ହେବ, ଏକ୍ଜିକ୍ୟୁଟାଣ୍ଟ ସେଠି ଗାଇଡ଼ଲାଇନ୍ ଅନୁସାରେ ଥିବା ଏକ୍ଜିକ୍ୟୁଟାଣ୍ଟ ସ୍ଥାନୀୟ ବ୍ଲକର ଜେଇଙ୍କ ଦ୍ୱାରା କାର୍ଯ୍ୟ ଏକ୍ଜିକ୍ୟୁଟ୍ ହେବ ଏକଥା ଥିଲାବେଳେ ଏକ୍ଜିକ୍ୟୁଟାଣ୍ଟ ନିଜ ସୁବିଧା ମୁତାବକ ଯାହାଙ୍କୁ ନେଇ କାର୍ଯ୍ୟ ପରିଚାଳନା କରିଛନ୍ତି, ସେ ନେଇ ବିଗତ ଦିନରେ କୌଣସି ପ୍ରତିନିଧିଙ୍କୁ ଜଣେଇବାର କୌଣସି ନଜିର ନଥିଲା। ଏକଥା ସତ୍ୟ ଯେ ଗ୍ରାଣ୍ଟ ଇନ୍ ଏଡ଼୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ 20% ବା 10% କାର୍ଯ୍ୟ ପାଇଁ ସେମାନେ ଜିଲ୍ଲା ପରିଷଦ ପ୍ରତିନିଧିମାନେ ସେମାନେ ଦେଇପାରିବେ, ତାଙ୍କର ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଇପାରିବେ। ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଲା ପରେ ତାହା ଗ୍ରହଣଯୋଗ୍ୟ ହେଲା ପରେ ତାହାର ଏକ୍ଜିକ୍ୟୁଟ୍ କରିବାର ଦାୟିତ୍ୱ ଯେହେତୁ ବ୍ଲକ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ବ୍ଲକରେ ଆଉ ସ୍ଥାନୀୟ ଜେଇଙ୍କ ଦ୍ୱାରା କାର୍ଯ୍ୟ କରାଯାଇଛି, ସେଥିରେ ପ୍ରଶ୍ନ ଉଠିବାର ନଥିଲା। ଛାଡ଼ନ୍ତୁ, ସେ ବିଷୟ ନେଇ ସମସ୍ତେ ଯିବା ପରେ ମାନ୍ୟବର ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେ ବିଷୟକୁ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ସେମାନେ ସମସ୍ତେ ଗୃହକୁ ଆସିଥିଲେ ଏବଂ କଲେକ୍ଟରଙ୍କର କହିବାର ଥିଲା ଯେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟ ରହୁ, ତାଳମେଳ ରହି କାର୍ଯ୍ୟ ଆଗକୁ ଯାଉ, କେହି କାହାକୁ ସମସ୍ତେ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ କାର୍ଯ୍ୟ କରାଯାଉ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରାଯାଉ।
ବିଭାଗର ନିଯୁକ୍ତି ଉପରେ କ'ଣ?
ଶିକ୍ଷା ବିଭାଗର ନିଯୁକ୍ତି ଉପରେ ଆପଣମାନେ ତ ଯେତେବେଳେ ସରକାର ଥିଲା, ଗଲା ସରକାର, ସେମାନେ ତ କଲେନି। ଆଉ ବର୍ତ୍ତମାନ ଯେତିକି ଆସିଛି, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଜୟ ଜଗନ୍ନାଥ।